ହାଇ ଗାଇସ୍, ମୁଁ ଉମେଶ। ଆମେ ଏବେ ସୁଟିଂ କରିବାକୁ ଆସିଛୁ। ଆମେ ଗୋଟେ ଗାଁକୁ ଆସିଛୁ। ସେ ଗାଁ ନାଁ ହେଉଛି ମହୁଲ। ସେଇଟା ମୋ ମାଉସୀ ଘର ଗାଁ। ଆଉ ଆମେ ସୁଟିଂ କରିବା ଆସିଲା ବେଳେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସେ ପ୍ରୋବ୍ଲେମଟା ହେଉଛି ବର୍ଷା। ଦେଖନ୍ତୁ କେମିତି ବର୍ଷା ହେଉଛି। ଏଇଭଳିଆ ବର୍ଷାରେ ସୁଟିଂ ବାଡ଼େଇ ପାରିବୁ? ଆମ ଟିମ୍ ପୁରା ହାରାସ ହେଇଯାଇଛନ୍ତି। ଦେଖନ୍ତୁ କେମିତି ବସୁଛନ୍ତି, କେମିତି ବସିଛନ୍ତି। ଆମର ରିସେଣ୍ଟଲି ହିରୋ ସନ୍ତୋଷ, ସିଏ ପୁରା ହାରାସ ହେଇଛନ୍ତି। ଆମ ଡାଇରେକ୍ଟର ଆଉ ଯେତେ ଆମର ଅଲ୍ ଯେତିକ ମେମ୍ବର୍ସ ଅଛନ୍ତି, ବର୍ଷା ପାଇଁ ସବୁ ବହୁତ ଦୁଃଖିତ। ଏ ବର୍ଷା ହେଲା, ଅଚାନକ ବର୍ଷା ହେଇଗଲା, ଆମ ସୁଟିଂ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ଟିକେ ବର୍ଷା ଛାଡ଼ିଲା ପରେ ସୁଟିଂଟା ଆରମ୍ଭ କରିବୁ। ଏବେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଭ୍ୟୁ। ଦେଖନ୍ତୁ, ଏ ଛୋଟ ଛୁଆ କେମିତି ଦୌଡ଼ି ଯାଉଛନ୍ତି।
ଏ ଶ୍ୱଶୁର ପିଲା ସେ ସାଟା ଇଏ।
କ'ଣ ଲାଗୁଛି? ମୁଁ ଗୋଟେ କଡ଼େଇରେ ଖାଇଥିଲି, ସେଥିପାଇଁ ମୋ ଭାଗ୍ୟ ବର୍ଷା ହେଲା, ମାନେ ମୋ ବେଳାକୁ ବର୍ଷା ହେଲା। ଗୋଟେ ଭିଡ଼ିଓ ସୁଟିଂ କଲା ଆସିକୁ ବର୍ଷାଟା ଦାଉ ସାଜିଲା। ମୁଁ ଗୋଟେ କାନ୍ଦିବାକୁ ଇଚ୍ଛା ହେଉଛି, ହେଲେ କାନ୍ଦି ପାରୁନି। ଦେଖନ୍ତୁ, ଆମ ଟିମ୍ ଏସ୍କେ ଗ୍ରୁପ୍। ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଏସ୍କେ ଗ୍ରୁପ୍। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଖାସ କରି ଏଇ ଯେଉଁ ହିରୋଟା ଆମର ପଛରେ ବଇଛି, ସେ ହିରୋ ଟିକେ ବେଶୀ ଲାଇକ୍ କରିବେ। ତାକୁ ତା ପ୍ରେମିକା ଛାଡ଼ିକି ପଳେଇଛି, ସେଥିପାଇଁ ସେ କହୁଛି, "ଆଲୋ ପାଗେଳି, ତୁ ଗଲୁ ବଦଳି।" ଓକେ ଫ୍ରେଣ୍ଡ, ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ଜାଗା। ଏଇଟା ହେଉଛି ଆମ ମାଉସୀ ଘର। ସେ ମାଉସୀ ଘରଟି ଆମେ ଆସିଛୁ। ଖାଇବା ତିଆରି ଚାଲିଛି। ଖାଇବା ହେଲା ପରେ ଆମେ ଖାଇକିରି ସୁଟିଂ କରିବୁ। ଏ ସୁଟିଂରେ ହିରୋ କ୍ୟାରେକ୍ଟର ହେଉଛି ମୁଁ, ଉମେଶ, ଆଉ ହିରୋଇନ୍ ଅଛନ୍ତି ପୂଜା। ଆମ ଏସ୍କେ ଗ୍ରୁପ୍ର ନ୍ୟୁ ହିରୋଇନ୍, ତାଙ୍କ ମୁହଁରେ ଦେଖାଯାଉନି, ସେ ଭିତରେ ଅଛନ୍ତି। ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଦେଖାଯାଉନି ଭିତରେ। ସେଇଠି ବସିଛନ୍ତି, ତାଙ୍କ ନାଁ ହେଉଛି ପୂଜା। ସିଏ ମୋ ସାଙ୍ଗେ ଡ୍ୟାନ୍ସ କରିବେ। ଏଇ ଯେଉଁ ସଙ୍ଗ ହେବ, ଛମ୍ ଛମ୍ ବଜେଇ ପାଉଁଜି, ସେଠି ସେ ଆଉ ତାଙ୍କ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ନାଁ ହେଉଛି କ'ଣ କହିଲେ, ଝିଲି। ଆପଣ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ହଉ, ଏଥର ମୁଁ ରଖୁଛି, ସୁଟିଂ ପାଇଁ ବାହାରିବା। Thanks for watching.